ଉଜ୍ଜଳା ଅଧୀନରେ ହୋଲିରେ ମିଳିବ ମାଗଣା ସିଲିଣ୍ଡର। 1.5 କୋଟି ପରିବାର ଲୋକ ପାଇବେ ସୁବିଧା। ଉଜ୍ଜଳା ଯୋଜନା ଅଧୀନରେ ଚଳିତ ବର୍ଷ ହୋଲିରେ ପ୍ରଥମ ଥର ସିଲିଣ୍ଡର ଯୋଗାଇବେ ସରକାର। ଖାଦ୍ୟ ଯୋଗାଣ ବିଭାଗ ହୋଲିରେ ଗ୍ୟାସ୍ ସିଲିଣ୍ଡର ଯୋଗାଇବାକୁ ସରକାର ପ୍ରସ୍ତାବ ଦେଇଛି। ରାଜ୍ୟରେ ଉଜ୍ଜଳା ଯୋଜନାରେ 1.6 କୋଟି ହିତାଧିକାରୀ ଅଛନ୍ତି। ହୋଲିରେ ସିଲିଣ୍ଡର ଦେବା ପାଇଁ ସରକାର 3000 କୋଟି ଟଙ୍କା ଖର୍ଚ୍ଚ କରିବେ। ବିଧାନସଭା ନିର୍ବାଚନ ପାଇଁ ବିଜେପି ନିଜର ସଂକଳ୍ପ ପତ୍ରରେ ଉଜ୍ଜଳା ଯୋଜନାରେ ହିତାଧିକାରୀକୁ ହୋଲି ଏବଂ ଦୀପାବଳିରେ ମାଗଣା ସିଲିଣ୍ଡର ଦେବାକୁ ଘୋଷଣା କରିଛି। ଏବେ ପ୍ରଥମେ ହୋଲିରେ ଦେବାକୁ ଥିବା ପ୍ରସ୍ତୁତି ଚାଲିଛି। ଖାଦ୍ୟ ଯୋଗାଣ ବିଭାଗ ସୋମବାର ଦିନ ସରକାରଙ୍କ ନିକଟକୁ ଏକ ପ୍ରସ୍ତାବ ପଠାଇଛି। ଏହି ପ୍ରସ୍ତାବରେ ଅନୁମୋଦନ ପରେ ଅର୍ଥ ବିଭାଗ ବଜେଟ୍ ପ୍ରକାଶ ପାଇବ। ଜିଲ୍ଲାରେ ସିଲିଣ୍ଡର ଦିଆହେବ। ସିଲିଣ୍ଡର ଯୋଜନାର ଅଧୀନରେ ବିଜେପି ସରକାର ଗ୍ୟାସ୍ ସଂଯୋଗ ମଧ୍ୟ ଦେଇଛନ୍ତି। ଏହା ସହ ମାଗଣା ରାସନ ବଢ଼ାଇବାକୁ ରାଜ୍ୟ ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଉତ୍ତରପ୍ରଦେଶ ସରକାର ଉଜ୍ଜଳା ଯୋଜନା ଅଧୀନରେ ଚଳିତ ବର୍ଷ ହୋଲିରେ ପ୍ରଥମ ଥର ମାଗଣା ସିଲିଣ୍ଡର ଯୋଗାଇବେ ଏବଂ ମାଗଣା ରାସନ ମଧ୍ୟ ଯୋଗାଇବେ। ଦୀପାବଳି ଓ ହୋଲିରେ ପୁରା ସମ୍ପୂର୍ଣ୍ଣ ମାଗଣା ଯୋଗାଇବେ। 3000 କୋଟି ଟଙ୍କାର ଖର୍ଚ୍ଚ କରିବେ ଏବଂ ପୁରା ପରିବାରକୁ, 1.5 କୋଟି ପରିବାରକୁ ପୁରା ମାଗଣା ଯୋଗାଇବେ ବୋଲି କହିଛନ୍ତି। ଏହି ପ୍ରସ୍ତାବରେ ଅନୁମୋଦନ ପରେ ଅର୍ଥ ବିଭାଗରୁ ବଜେଟ୍ ପ୍ରକାଶ ପାଇବ ଏବଂ ଜିଲ୍ଲାରେ ସିଲିଣ୍ଡର ଦିଆଯିବ। ଉଜ୍ଜଳା ଯୋଜନା ଅଧୀନରେ ବିଜେପି ସରକାର ଗ୍ୟାସ୍ ସଂଯୋଗ ମଧ୍ୟ ଦେଇଛନ୍ତି। ଏହା ସହ ମାଗଣା ରାସନ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରଥମ ଥର ପାଇଁ ହୋଲିରେ ଦେବାକୁ ଯାଉଛନ୍ତି ଏହି ଗ୍ୟାସ୍ ଏବଂ ହିତାଧିକାରୀ ପାଇବେ ଓ ସୁବିଧା ମଧ୍ୟ ପାଇବେ। ଉତ୍ତରପ୍ରଦେଶର ସରକାରଙ୍କ ଯୋଜନାରେ ରାଜ୍ୟବାସୀ ସମସ୍ତେ ଖୁସି ଅଛନ୍ତି। ପ୍ରତିଟି ରାଜ୍ୟରେ ମିଳିବା ଅସମ୍ଭବ, କେବଳ ଉତ୍ତରପ୍ରଦେଶ ରାଜ୍ୟରେ ଏହି ଗ୍ୟାସ୍ ମିଳିବ ବୋଲି କୁହାଯାଇଛି।